ए वो देख, वो देख, वो देख, वो देख।
अभी मजा आएगा ना भिड़ो।
लेकिन एक सेकंड।
उमा का सुनेगा गाना? सुनो सुनो, उमा सुनो, उमा का।
बंद करो, हाथ जोड़ के मैं।
मजा नहीं आ रहा है।
Here I come.
ତ ହେ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲ ନ୍ୟୁ ବ୍ଲଗରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ମୁଁ ହେଲି ଆରକେ ବ୍ଲଗ। ତ ଆଜି ଫାଇନାଲି ବହୁତ ଦିନ ପରେ ବ୍ଲଗ ଗୋଟେ ଆସୁଛି। ତ ଆମର ଏପଟେ ଠାକୁରାଣୀ ଯାତ୍ରା ଚାଲିଛି। ଠାକୁରାଣୀ ଯାତ୍ରାରେ ଆଜି ଆସିଛି ଉମାକାନ୍ତ ବାରିକ। ତ ମୁଁ ତ ବହୁତ ବଡ଼ ଉମାକାନ୍ତର ଫ୍ୟାନ୍, ଆଉ ତମେ ବି କେହି କିଏ ଫ୍ୟାନ୍ ଅଛ ଟିକେ କହିଦିଅ। ଆଉ ଆମେ ବି ଏବେ ବର୍ତ୍ତମାନ ଦେଖିବାକୁ ଯିବୁ, ଟାଇମ୍ ହେଇଛି ଦେଖ। ତ ଫାଇନାଲି ଗାଇଜ୍, ଆମେ ଯାଇକି ସେଇ ଉମାକାନ୍ତ ପାଖରେ ପହଞ୍ଚିବୁ। ତ ଦେଖ, ଆଉ ଏପଟେ ବହୁତ ସାରା ଗହଳି ଅଛି, ଆଉ ବାଇକ୍ ଯେ ବାଇକ୍ ଖାଲି ଲାଇନ୍ ହେଇକି ଅଛି। ଦେଖ, ଯେତିକି ଅଛନ୍ତି ସବୁ ଉମା ପାଗଲା। ତ ଖାଲି ଦେଖ, ରାସ୍ତାରେ ତ ବହୁତ ସାରା ବି ଗହଳି ହେଇଛି, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ହଁ, ଏତେ ଭିଡ଼ ଭିତରେ ଭାଇ ନିଜର ଟ୍ୟାଲେଣ୍ଟ ଦେଖେଇବାର ଅଛି ତ ଏମିତି ପବ୍ଲିକ ସାମ୍ନାରେ ଭିଡ଼ିଓ ବନେଇବାର ଆରମ୍ଭ କର। ତ ଦେଖ, ଆମେ ବି ସେମିତି ଭିଡ଼ିଓ ବନେଇବାର ଆରମ୍ଭ କରୁଛୁ, ଆମେ ବି ଯାଉଛୁ। ଆଉ ଏଇଠି ତ ଦୁପଟ ଦେଖିଲେ ବି ଖାଲି ଲୋକମାନେ, ଚାରିଆଡ଼େ ଖାଲି ଗହଳି। ଆମେ ବି ସେଇ ଗହଳିରେ ହିଁ ଅଛୁ। ତ ଦେଖ ଦେଖ, ଏପଟେ ସବୁ ଏତେ ସାରା ଲୋକ ଅଛନ୍ତି। ଆଉ ଏପଟେ ସବୁ ଆମର ସାଙ୍ଗମାନେ ସବୁ ଆସିଛନ୍ତି।
କେମିତି ଅଛନ୍ତି ଗାଇସ୍? ମୁଁ ତମର
ଦେଖ ଭାଇ, ଆଉ ଏଠି ଆମ ଭାଇମାନେ ପୁରା ଡ୍ୟାନ୍ସ କରିବାରେ ପୁରା ପାଗଳ ହେଇକି ଅଛନ୍ତି, କାହିଁକି ଆମେ ସମସ୍ତେ ହଉଛୁ ଉମା ପାଗଳ। ଇଏ!
ତ ଫାଇନାଲି ଉମାକାନ୍ତ ଭାଇ ଆସିକି ପହଞ୍ଚିଗଲେ। ତ ତାକୁ ଦେଖିବା ପାଇଁ ଏତେ ସାରା ଗହଳି ଯେ ପୁରା ରାସ୍ତା ତ ପୁରା ଜାମ୍ ହିଁ ଜାମ୍, ମାନେ ଭିତରକୁ ଯିବା ପାଇଁ ଆହୁରି ଜାଗା ହିଁ ନଥିଲା। ଆଉ ଏତେ ସାରା ଗହଳିରେ ତ ଆମେ ସମସ୍ତେ ପୁରା ଚାପି ହେଇଯାଉଥିଲୁ।
ओह यार, ये कितनी औसम है यार।
ତ ଗାଇସ୍, ଫାଇନାଲି ଉମା କାନ୍ତ ଭାଇ ବି ପଳେଇଲେ, ଉମା ଦାଦା। ତ ଆମେ ବି ସେଥିପାଇଁ ଆଉ ନିରାଶ ହେଇକି ଆଉ ରହି ହଉନି, ଆମେ।